ନୀର ସ୍ୱାଇଁ ହଉ।
ଆମ ଦାବି ପୂରଣ ହଉ। ରାଜଦେବଙ୍କୁ କଲେଜରୁ ରଷ୍ଟିକେଟ କରାଯାଉ। ଆମ ଦାବି ପୂରଣ ହଉ। Bikram Deb college down down. Rajdev down down. Sir, ଖାଲି ସେତିକି ନୁହେଁ ସାର୍, ପୁଅମାନଙ୍କୁ ଡ୍ରଗ୍ ଦେଇ ନିଶାଯୁକ୍ତ କରୁଛି। କଲେଜ ପରି କଲେଜ ଆଉ ନାହିଁ ସାର୍। ସେ ରେକର୍ଡର ଚୋରା ପାଲଟି ଗଲାଣି। ବାଧ୍ୟ ହୋଇ ଆମେ ଏଇ ପଦକ୍ଷେପ ନେଇଛୁ ଯେ ରାଜକୁ କଲେଜ ରଷ୍ଟିକେଟ କରାଯାଉ।
ଏ ଝିଅ, ରାଜ ବିରୁଦ୍ଧରେ ତୋ ପାଖରେ ସେମିତି କିଛି ପ୍ରମାଣ ଅଛି?
ବିନା ପ୍ରମାଣରେ କିଛି ନା ମୁହଁ ଖୋଲେନି କି ଆଗକୁ ପାଦ ପକାଏନି ମ୍ୟାଡାମ।
କଣ କି ପ୍ରମାଣ ଅଛି? ଯଦି ପ୍ରମାଣଟା ସତ ହେଇଥାଏ, ତାହେଲେ ପ୍ରିନ୍ସିପାଲ କହି ଏ କଲେଜ ତାକୁ ରଷ୍ଟିକେଟ କରିବି।
କହ ଝିଅ, ରାଜ ବିରୁଦ୍ଧରେ ତୋ ପାଖରେ କି ପ୍ରମାଣ ଅଛି?
ଏଇ ମୋବାଇଲ। ଏବେ କୁହନ୍ତୁ ସାର୍, ଏ ମୋବାଇଲଟା ରାଜଙ୍କର କି ଆଉ କାହାର? ଚୁପ୍ ରହିଲେ କାହିଁକି ସାର୍? କୁହନ୍ତୁ, ଏ ମୋବାଇଲଟା ରାଜଙ୍କର କି ଆଉ କାହାର?
ଓ ନାତା ରାଜ, ଟିକେ ଖୋଲ ଓ ସାଦା। ବାବା, ନାକ ବୁଡ଼ି ପାଣି ଆଣ୍ଠି ହେଲାଣି। ସତ କଥା ମାନିଯିବୁ, ନହେଲେ ତୋ ତଣ୍ଟି ଉପରେ ଗୋଡ଼ ପକେଇ ଠିଆ ହେଇଯିବି ଆପଣ।
ଚୁପ! କି ସତ କହିବ ସେ? କାହିଁକି ମାରୁଛୁ ତାକୁ? ସେଇଟା ପରା ତୋ ମୋବାଇଲ।
କିଏ ମନା? କିରେ, ସେଇଟା ମୋ ମୋବାଇଲ କିଏ?
ଆସିଲା ସେ କଥା ତୁ ଜାଣିଥିବୁ।
ମୋ ବିଦ୍ୟାରେ ମୁଁ କିଛି ଜାଣିନି।
ରାଜ!
ନା, 5 ଦିନ ମୋ ମୋବାଇଲ ମୁଁ ଘରେ ଖୋଜୁଛି। ଇଏ ଚଣ୍ଡାଳ ମୋ ମୋବାଇଲ ଆଣି କଲେଜରେ ଭିତରେ ଭିତରେ ଖେଳ ଚଲେଇଛି।
ନିଜ ଦୋଷକୁ ଘୋଡ଼େଇବା ପାଇଁ ତୁ ସାଇକୁ ବଦନାମ କରନା। ସାଇ ପରି ପିଲା କେବେ ବି ଏମିତି କାମ କରିପାରିବନି, କେବେ ନୁହଁ।
ଆଖି ଖୋଲିଦେଲୁ ମୋର। ଆଉ ସାଇ ଭଳିଆ ପିଲା ପୁଣି ଏତେ ବଡ଼ କାମ କରିବ?
ରାଜ?
ନା, କେବଳ ରାଜ ଭଳିଆ ପିଲା ହିଁ ଏମିତି ହୀନ କାମ ସବୁ କରିବ। ଆଚ୍ଛା ମମି, ତୋର ନିଜ ଛୁଆଟା ଅପେକ୍ଷା ପର ଛୁଆଟା ଉପରେ ଢେର ଭରସା, ଢେର ବିଶ୍ୱାସ।
ରାଜ।
ହବନି କେମିତି? ଇଏ କଥା ତ ଟୋଟାଲ ଡାଲେମା କରିକି ରଖିଛି। ମାନିଗଲାଣି।